ଶ୍ମଶାନ ଘାଟରୁ ଯୁବକଙ୍କ ମୃତଦେହ ଫେରାଇ ଆଣିଲା କଣ୍ଟାବାଞ୍ଜି ପୋଲିସ। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ଥାନା ବେହେନସିଲେଟ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଘର ଭିତରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଶବଦାହ ପାଇଁ ଶ୍ମଶାନ ଘାଟକୁ ନେଇଥିଲେ ପରିବାର ଲୋକେ। କିନ୍ତୁ ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ମଶାଣିରୁ ଫେରାଇ ଆଣି ତଦନ୍ତ ଚଳାଇଛି। ମୃତ ଯୁବକ ହେଉଛନ୍ତି ବିନୋଦ ଚୁନାଗୁନ। ବିନୋଦଙ୍କର ସନ୍ଦେହଜନକ ମୃତ୍ୟୁ ପରେ ପରିବାର ଲୋକେ ପୋଲିସକୁ ଖବର ଦେଇନଥିଲେ। ଶବ ଜବତ କରି ପୋଲିସ ତଦନ୍ତ ଚଳାଇଛି। ତେବେ କେଉଁ ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ତା ଯେ ଆମେ ସକାଳ ପାଖା ସୁର ପାଇନୁ, ଆଉ କିଛି ଜାଣିନୁ। ସକାଳେ ଦେଖିଲୁ ଯେ ପୁରା ଖରାପ ହେଇଯାଇଛି। ଚାଲ ପୋଷ୍ଟମର୍ଟମ କର୍ମା, କାଣା ହେଲା କେନ୍ତା ହେଲା ବଏଲାରୁ ଚୁଁ ବଏଲାରୁ ଆସ।
ଅନ୍ତିମ ପାଣିଗ୍ରାହୀ ଆମର କଣ୍ଟାବାଞ୍ଜି ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅନ୍ତିମ, କଣ ପୋଲିସ ସନ୍ଦେହ କଲା ଯାହାଦ୍ୱାରା ଶ୍ମଶାନରୁ ଶବଦାହ ପୂର୍ବରୁ ମୃତଦେହକୁ ଆଣିଛି ଏବଂ ତଦନ୍ତ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଉଛି? ପୋଲିସକୁ କାହିଁକି ସନ୍ଦେହ ହେଲା ଏବଂ କଣ ପ୍ରାଥମିକ ତଦନ୍ତରୁ କୁହାଯାଉଛି ଏ ବାବଦରେ?
ହଁ, ଦେଖନ୍ତୁ ସେଭା, ଯେ କଣ୍ଟାବାଞ୍ଜି ଥାନା ବେହେରେନସିଲେଟ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣଙ୍କର ମୃତ୍ୟୁ ହେଲା ପରେ ତାଙ୍କ ପରିବାର ଲୋକେ ଶ୍ମଶାନ ଘାଟକୁ ତାଙ୍କ ଶବଦାହ କରିବା ପାଇଁ ଯାଇଥିଲେ। କିନ୍ତୁ କୌଣସି ଏକ ସୂତ୍ରରୁ କଣ୍ଟାବାଞ୍ଜି ପୋଲିସ ଖବର ପାଇ ଶ୍ମଶାନ ଘାଟରୁ ଶବକୁ ଫେରାଇ ଆଣିକି ତଦନ୍ତ କରୁଛି। ଅନ୍ୟପକ୍ଷେ ଯଦି କହିବେ ଯେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏହା ଏକ ଆତ୍ମହତ୍ୟା ବି ଜଣାପଡୁଛି। କିନ୍ତୁ ଯଦିଓ ଏହା ଏକ ଆତ୍ମହତ୍ୟା, ତାହେଲେ ପରିବାର ଲୋକ କାହିଁକି ପୋଲିସକୁ ଖବର ଦେଲେ ନାହିଁ? ପୋଲିସକୁ ଖବର ଦେଲା ପରେ ପୋଲିସ ଶବକୁ ଜବତ କରିବା କଥା, ପୁଣି ତାକୁ ସବୁ ବ୍ୟବଚ୍ଛେଦ କରିବା ଲୋକକୁ ହସ୍ତାନ୍ତର କରିବା କଥା। କିନ୍ତୁ ଯେତେବେଳେ ଘର ଭିତରେ ଜଣେ 18 ବର୍ଷ ଯୁବକର ସନ୍ଦେହଜନକ ମୃତ୍ୟୁ ହେଇଛି, ତ ଯଦି କହିବେ ଯେ କେବଳ ତାଙ୍କର ମୃତ୍ୟୁ କେମିତି ହେଲା, ସେ ଯଦିଓ ଆତ୍ମହତ୍ୟା କରି ଯାହା ଜଣାପଡୁଛି, କିନ୍ତୁ ଏ ନେଇ ପୋଲିସକୁ ଖବର ଦେବା କଥା। କିନ୍ତୁ ଯେହେତୁ ପରିବାର ଲୋକ ପୋଲିସକୁ ଖବର ଦେଇନଥିଲେ, ତ ଗାଁର ତାଙ୍କ ସାହିପଡ଼ା ତାଙ୍କ ପରିବାର ଲୋକ ମିଶି ଶ୍ମଶାନ ଘାଟକୁ ତାଙ୍କ ମୃତ ଶବକୁ ନେଇଥିଲେ ଶବଦାହ କରିବା ପାଇଁ। ଏକ ସୂତ୍ରରୁ ଖବର ପାଇ ଶ୍ମଶାନ ଘାଟରୁ ହିଁ ପୋଲିସ ମାନେ ଫେରି ଆଣିଛି ହସ୍ପିଟାଲକୁ।
ଅନ୍ତିମ, ଯୁବକଙ୍କର ମୃତ୍ୟୁ କେମିତି ହେଲା ସେ ବାବଦରେ ପରିବାର ଲୋକ କଣ କହୁଛନ୍ତି? ସେମାନେ କିଛି ସନ୍ଦେହ କରୁଛନ୍ତି କି? ଯଦିଓ ପୋଲିସକୁ ସେମାନେ ଏ ବାବଦରେ ଖବର ଦେଇନାହାନ୍ତି, ତ ଏଠି ସନ୍ଦେହ ବଢୁଛି।
ହଁ, ଦେଖନ୍ତୁ, ଯେତେବେଳେ ଜଣଙ୍କର ମୃତ୍ୟୁ ହେଇଛି ତ ମୃତ୍ୟୁ କେମିତି ହେଲା ପରିବାର ଲୋକ ଏନେଇ କିଛି କହିପାରୁନାହାନ୍ତି, ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କିନ୍ତୁ କହୁଛନ୍ତି ଯେ ଗତକାଲି ରାତି ତାଙ୍କର ମୃତ୍ୟୁ ହେଲା, ସେ ଖାଇ ପିଇକି ଶୋଇଥିଲେ। କିନ୍ତୁ ମୃତ୍ୟୁ କେମିତି ହେଲା ତାହା ଏବେ ବି ରହସ୍ୟ ଘରରେ। ଯଦିଓ ମୃତ୍ୟୁ ହେଲା, ତ ପରିବାର ଲୋକ କାହିଁକି ପୋଲିସକୁ ଖବର ଦେଇନଥିଲେ? ତ ଇଏ ଆଉ ଗୋଟେ ଯଦି କହିବେ ଆଉ ମଧ୍ୟ ସେ ରହସ୍ୟକୁ ଘନୀଭୂତ କରୁଛି। ତ ପାରିପାର୍ଶ୍ୱିକ ସ୍ଥିତି କହିବେ ତ ବିଭିନ୍ନ ଦିଗକୁ ନେଇ ଏବେ କଣ୍ଟାବାଞ୍ଜି ପୋଲିସ ତଦନ୍ତ କରୁଛି। ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ହେବ।
ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିବ। ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଆରମ୍ଭ କରିଛି ଏବଂ ଶ୍ମଶାନରୁ ହିଁ ମୃତଦେହ ଫେରାଇ ଆଣିଛି ପୋଲିସ ଏବଂ ଏ ତଦନ୍ତକୁ ଆଗକୁ ବଢ଼ାଇଛି, କାହିଁକିନା ସନ୍ଦେହ ଉପୁଜିବା ଏଠି ସ୍ୱାଭାବିକ। ଅନ୍ତିମ ପାଣିଗ୍ରାହୀ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପରିବାର ଲୋକ ଯେତେବେଳେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା, କାହିଁକି ପୋଲିସକୁ ଏ ବାବଦରେ ଖବର ଦେଇନଥିଲେ ଏବଂ ତାକୁ ନେଇକି ସନ୍ଦେହ ଉପୁଜିଛି। ଯୁବକ ଜଣକଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଏନେଇକି ସନ୍ଦେହ ଉପୁଜୁଛି ଏବଂ କଣ୍ଟାବାଞ୍ଜି ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ କରୁଛି ଏବଂ ପୋଷ୍ଟମର୍ଟମ ହେବା ପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ ଯେ ଯୁବକଙ୍କର ମୃତ୍ୟୁ କିଭଳି ଏବଂ କେଉଁଭଳି ପରିସ୍ଥିତିରେ କେଉଁ କାରଣରୁ ନେଇ ଯୁବକଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକ ଯଦିଓ ଏ ବାବଦରେ କିଛି ପ୍ରତିକ୍ରିୟା ରଖିନାହାନ୍ତି ଏବଂ ସେମାନଙ୍କର ଏ ବାବଦରେ କିଛି ଦାବି ମଧ୍ୟ ରହୁନି ଏବଂ ତାକୁ ନେଇକି ଏ ସନ୍ଦେହ ଉପୁଜୁଛି ଯେ ଯୁବକଙ୍କର ମୃତ୍ୟୁ କେମିତି ହେଲା।